ଦୁର୍ବଳ ହେଉଛି ଶକ୍ତିଶାଳୀ ରାଷ୍ଟ୍ର ରୂଷ। ପରମାଣୁ ବୋମା ଭଳି ରୁଷରେ ବଡ଼ ବିସ୍ଫୋରଣ। ଭୟରେ ଏବେ ପୁଟିନ୍ ମୁଣ୍ଡ କିଛି କାମ କରୁନାହିଁ। ୟୁକ୍ରେନର ବାରମ୍ବାର ଆକ୍ରମଣରେ ଧ୍ୱଂସ ହେବାରେ ଲାଗିଛି ରୂଷ। ରୁଷ ଉପରେ ବାରମ୍ବାର ଆକ୍ରମଣ। ରୁଷର ବଡ଼ ବଡ଼ ଏୟାରବେସ୍ ଠାରୁ ଆରମ୍ଭ କରି ଯୁଦ୍ଧ ବିମାନକୁ ଧ୍ୱଂସ କରୁଛି ୟୁକ୍ରେନ। ରୁଷର ମେରୁଦଣ୍ଡ ଉପରେ ୟୁକ୍ରେନ କରୁଛି ଆକ୍ରମଣ। ରୁଷଠାରୁ କାହିଁ କେତେ ଗୁଣରେ ଛୋଟିଆ ଦେଶ ହେଉଛି ୟୁକ୍ରେନ, ତଥାପି ରୁଷକୁ ନାକରେ କନ୍ଦାଇ ସାରିଲାଣି। ରୁଷ ୟୁକ୍ରେନକୁ ହରାଇବ କ'ଣ, ନିଜେ ଏବେ ଦୁର୍ବଳ ହେବା ଉପରେ। ୟୁକ୍ରେନକୁ ସାହାଯ୍ୟ କରୁଛି ଆମେରିକା ଠାରୁ ଆରମ୍ଭ କରି ଅନେକ ନାଟୋ ଦେଶ, ଯେଉଁଥିପାଇଁ ରୁଷ ଦୁର୍ବଳ ହେବାକୁ ଲାଗୁଥିବା ବେଳେ ୟୁକ୍ରେନ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିବାରେ ଲାଗିପଡ଼ିଛି। ଯେଉଁ ଦେଶ ଶକ୍ତିଶାଳୀ ଥିଲା, ସେହି ଦେଶ ଏବେ ଦୁର୍ବଳ ହେବାରେ ଲାଗିଲାଣି। ଏତେ ଶକ୍ତି ଥାଇ ବି ୟୁକ୍ରେନକୁ ଅକ୍ତିଆର କରିପାରୁନାହିଁ। ଯେଉଁ ରୁଷ ପୂର୍ବରୁ ୟୁକ୍ରେନ ଉପରେ ଆକ୍ରମଣ କରୁଥିଲା, ସେହି ରୁଷ ଉପରେ ୟୁକ୍ରେନ ଆରମ୍ଭ କରିଛି ପଲଟବାର। କିଛି ଦିନ ପୂର୍ବରୁ ରୁଷର 41 ବିମାନକୁ ଧ୍ୱଂସ କରିଥିବା ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍କୁ ଧ୍ୱଂସ କରିଥିଲା ୟୁକ୍ରେନ, ଯାହା ରୁଷର ମେରୁଦଣ୍ଡ ଉପରେ ଥିଲା ୟୁକ୍ରେନର ଆକ୍ରମଣ। ଆଉ ଏବେ ପୁଣି ଥରେ 100ରୁ ଅଧିକ ଡ୍ରୋନ୍ ପଠାଇ ରୁଷ ଉପରେ କରିଛି ଆକ୍ରମଣ। ପରମାଣୁ ବୋମା ଭଳି ହୋଇଛି ଭୟଙ୍କର ବିସ୍ଫୋରଣ। ନିଆଁ ପୁରା ଆକାଶକୁ ଛୁଇଁ ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରୁଷରେ ଏମିତି ବିସ୍ଫୋରଣ ହୋଇଛି କି ସମସ୍ତେ ଏବେ ଭୟରେ। ନିଆଁ ପୁରା ଆକାଶକୁ ଯାଇ ଛୁଇଁ ଯାଉଛି। ପ୍ରଚଣ୍ଡ ଶବ୍ଦରେ ଅଞ୍ଚଳ ପୁରା ପ୍ରକମ୍ପିତ ହେଉଛି। ଏ ହେଉଛି ରୁଷର ଏକ ବିମାନ ବନ୍ଦର, ଯେଉଁଠାରେ 100ରୁ ଅଧିକ ଡ୍ରୋନ୍ ଦ୍ୱାରା ଏକା ସାଙ୍ଗରେ ହୋଇଛି ଆକ୍ରମଣ। ଏହି ଆକ୍ରମଣ କରିଛି ୟୁକ୍ରେନ। ବିଳମ୍ବିତ ରାତିରେ ହୋଇଥିଲା ଆକ୍ରମଣ। ଡ୍ରୋନ୍ରୁ ମିସାଇଲ ମାଡ଼ କରିଥିଲା ୟୁକ୍ରେନ। ପରମାଣୁ ବୋମା ଭଳି ପ୍ରଚଣ୍ଡ ଶବ୍ଦ କରି ହୋଇଥିଲା ବିସ୍ଫୋରଣ। ବ୍ରିଆନ୍ସ୍କ ବିମାନ ବନ୍ଦରରେ ବହୁତ କ୍ଷୟକ୍ଷତି ହୋଇଛି। ବାରମ୍ବାର ରୁଷ ଉପରେ ଆକ୍ରମଣ କରୁଛି ୟୁକ୍ରେନ, ଯାହାପରେ ଯେଉଁ ଦେଶଗୁଡ଼ିକ ରୁଷ ଉପରେ ନିର୍ଭର କରିଛନ୍ତି, ସେହି ଦେଶଗୁଡ଼ିକୁ ଲାଗିଲାଣି ଦୁର୍ବଳ ହେବାରେ ଲାଗିଛି ରୁଷ। Bureau report, Odisha Bhaskar.